ହିମାଳୟର ପାଦଦେଶରେ ଗୋଟିଏ ଛୋଟ ଗାଁ ଥିଲା। ଗାଁର ଲୋକମାନେ ହସଖୁସିରେ ଜୀବନ ବିତାଉଥିଲେ। କିନ୍ତୁ ସେମାନଙ୍କର ଗୋଟିଏ ଅସୁବିଧା ଥିଲା। ଗାଁରେ ପିଇବା ପାଣିର ବହୁତ ଅଭାବ ଥିଲା। ନଦୀ ଶୁଖିଯାଇଥିଲା ଏବଂ କୂଅର ଜଳସ୍ତର ବହୁତ ତଳକୁ ଚାଲିଯାଇଥିଲା। ଗାଁର ମୁଣ୍ଡରେ ଗୋଟିଏ ବୁଢ଼ୀର ଘର ଥିଲା। ତା ବିଷୟରେ ଲୋକମାନେ ଶୁଣିଥିଲେ ଯେ ତା ପାଖରେ ଯାଦୁ ଶକ୍ତି ଅଛି। ଗ୍ରାମବାସୀମାନେ ସମସ୍ୟାର ସମାଧାନ ପାଇଁ ତା ପାଖକୁ ଗଲେ। ଯେତେବେଳେ ସେମାନେ ବୁଢ଼ୀକୁ ସେମାନଙ୍କର ସମସ୍ୟା ବିଷୟରେ କହିଲେ, ବୁଢ଼ୀ ସେମାନଙ୍କୁ ଗୋଟିଏ ଗିନା ଦେଇ କହିଲା, ଏହା ଗୋଟିଏ ଯାଦୁ ଗିନା ଅଟେ। ଏଥିରୁ ପାଣି କେବେ ହେଲେ ଶେଷ ହେବ ନାହିଁ। ଗାଁର ମୁଖିଆ ଯାଦୁ ଗିନାଟିକୁ ଆଣି ଗାଁ ମଝିରେ ରଖିଦେଲେ। ଗାଁର ଲୋକମାନେ ସେମାନଙ୍କ ପିଇବା ପାଇଁ ତଥା କ୍ଷେତରେ ପାଣି ମଡ଼ାଇବା ଓ ଅନ୍ୟାନ୍ୟ କାମ ପାଇଁ ସେଥିରୁ ପାଣି ନେବା ଆରମ୍ଭ କଲେ। ଯାଦୁଗିନାଟି ସମସ୍ତଙ୍କର ପାଣିର ଅଭାବକୁ ଦୂର କଲା, କିନ୍ତୁ ଗାଁର କିଛି ଲୋକଙ୍କୁ ଆହୁରି ଲୋଭ ଲାଗିଲା। ସେମାନେ ଯାଦୁଗିନାଟିର ବ୍ୟବହାର ନିଜ ଫସଲକୁ ବଢ଼େଇବା ପାଇଁ ଏବଂ ଧନୀ ହେବା ପାଇଁ ବ୍ୟବହାର କରିବାକୁ ଲାଗିଲେ। ଗାଁର ଜମିଦାର ଭାବିଲେ, ଯଦି ସେ ଯାଦୁଗିନାଟିକୁ ନେଇଯିବେ, ସେ ଆହୁରି ଧନୀ ହୋଇଯିବେ। ସେ ରାତିର ଅନ୍ଧାରରେ ଯାଦୁଗିନାଟିକୁ ଚୋରେଇ ନିଜ ଘରକୁ ନେଇଗଲା। କିନ୍ତୁ ଯେତେବେଳେ ସେ ସେଥିରୁ ପାଣି ପିଇବାକୁ ଚେଷ୍ଟା କଲେ, ଯାଦୁଗିନାଟି ପଥର ପାଲଟିଗଲା। ତହିଁ ଆରଦିନ ଗାଁ ଲୋକମାନେ ଯେତେବେଳେ ଜାଣିବାକୁ ପାଇଲେ ଯେ ଯାଦୁଗିନାଟି ଆଉ ତା ପାଖରେ ନାହିଁ, ତାକୁ ଜମିଦାର ଚୋରେଇ ନେଇଛି, ସେମାନେ ଜମିଦାରଙ୍କୁ ଯାଦୁଗିନାଟିକୁ ଫେରେଇ ଦେବା ପାଇଁ ଅନୁରୋଧ କଲେ। କିନ୍ତୁ ଜମିଦାର କହିଲେ ଯେ ଯାଦୁଗିନାର ଶକ୍ତି ନଷ୍ଟ ହୋଇଯାଇଛି। କିଛି ଉପାୟ ନ ପାଇ ଗାଁବାଲାମାନେ ପୁଣି ଥରେ ସେହି ବୁଢ଼ୀ ପାଖକୁ ଗଲେ, ଯିଏ ସେହି ଯାଦୁଗିନାଟିକୁ ଦେଇଥିଲା। ସବୁ କଥା ଶୁଣି ସାରିବା ପରେ ବୁଢ଼ୀ କହିଲା, ଲୋଭ ଏବଂ ସ୍ୱାର୍ଥପରତା ଯୋଗୁଁ ଯାଦୁଗିନାର ସମସ୍ତ ଶକ୍ତି ନଷ୍ଟ ହୋଇଯାଇଛି। ଏହାର କେବଳ ଗୋଟିଏ ମାତ୍ର ଉପାୟ, ଭଗବାନଙ୍କୁ ପ୍ରାର୍ଥନା କର। ଗାଁ ଲୋକମାନେ ସମସ୍ତେ ମିଶି ଭଗବାନଙ୍କୁ ଶୁଦ୍ଧ ହୃଦୟରେ ପ୍ରାର୍ଥନା କଲେ। ଭଗବାନ ସେମାନଙ୍କ ଦୁଃଖ ଶୁଣିଲେ ଏବଂ ଯାଦୁଗିନାଟିରୁ ପୁଣି ଥରେ ପାଣି ଝରିବାକୁ ଲାଗିଲା। ଆଗ ଭଳି ଗାଁ ଲୋକମାନେ ପୁଣି ଥରେ ହସଖୁସିରେ ଜୀବନଯାପନ କଲେ।